ଗ୍ରାଫ ଆସେ, ଯାହାକୁ ପଲିଗ୍ରାଫ ବୋଲି କୁହାଯାଏ ବା ଅଧିକ ଗ୍ରାଫ ଆସେ, ତାର ଗୋଟେ କମ୍ପାରେଟିଭ ଆନାଲିସିସ୍ କଲା ପରେ ସେଇ ଆନାଲିସିସ୍ ଆଧାରରେ ଗୋଟେ ନିର୍ଣ୍ଣୟ ନିଆଯାଏ ଯେ ପ୍ରକୃତରେ ଇଏ କେଉଁ କଥାକୁ ନେଇକି ସତ କହୁଛନ୍ତି, କେଉଁ କଥାକୁ ନେଇକି ମିଛ କହୁଛନ୍ତି। ଏବଂ ୟାକୁ ଅନେକ ସମୟରେ ଲାଇ ଡିଟେକ୍ସନ୍ ଟେଷ୍ଟ ବୋଲି ମଧ୍ୟ କୁହାଯାଏ। ତେବେ ଗୋଟିଏ ପରେ ଗୋଟିଏ ମୁଁ ଟିକେ ସରଳ ଭାବରେ ବୁଝିବା ପାଇଁ ଚାହିଁବି କିଭଳି ଟେଷ୍ଟ କରାଯାଏ ଏବଂ ତାର ପଲିଗ୍ରାଫ ଟେଷ୍ଟ କହିଲେ କ'ଣ ବୁଝାଯାଏ। ପଲିଗ୍ରାଫ ଟେଷ୍ଟକୁ ବହୁତ ସମୟରେ ଆମେ ଲାଇ ଡିଟେକ୍ସନ୍ ଟେଷ୍ଟ ବୋଲି ମଧ୍ୟ କହିଥାଉ। ଏବଂ ଏଇ ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ ଅଛି, ଯାହାକୁ ସାଧାରଣ ଭାବରେ ଲୋକମାନେ ପଲିଗ୍ରାଫ ଟେଷ୍ଟ ବୋଲି କହିନଥାନ୍ତି, କେବଳ ବିଶେଷଜ୍ଞମାନେ ପଲିଗ୍ରାଫ ଟେଷ୍ଟ କହିଥାନ୍ତି। ତେଣୁ ସାଧାରଣ ଭାଷାରେ ବୁଝିବା ପାଇଁ ଲାଇ ଡିଟେକ୍ସନ୍ ଟେଷ୍ଟ ବା ମିଛ ଧରା ପରୀକ୍ଷା ବୋଲି ମଧ୍ୟ ୟାକୁ କୁହାଯାଏ। ତାପରେ ଆମେ ଯଦି କହିବା ଯେ ଇଏ ଲାଇ ଡିଟେକ୍ସନ୍ ଟେଷ୍ଟରେ କ'ଣ କ'ଣ କରାଯାଇଥାଏ ଏବଂ କିଭଳି ଭାବରେ ୟାକୁ କରାଯାଇଥାଏ, ତ ଏଇ ଟେଷ୍ଟରୁ ବ୍ୟକ୍ତି ଜଣକ କେତେ ସତ କହୁଛନ୍ତି ସେ କଥା ଜଣାପଡ଼େ। କେମିତି ଜଣାପଡ଼େ? ଆପଣ ଦେଖିବେ ଯେ ଅପରାଧୀଙ୍କ ଠାରୁ ଯେଉଁ ସତ ବାହାର କରିବା ପାଇଁ ତାଙ୍କ ଦେହରେ ବିଭିନ୍ନ ପ୍ରକାରର ଏମିତି ତାଙ୍କ ବ୍ରେନ୍ରେ ବିଭିନ୍ନ ପ୍ରକାରର ତାଙ୍କର ଯେଉଁ ୱେୟାର ସବୁ ବା ସେନ୍ସର ସବୁ ତାଙ୍କୁ ଖଞ୍ଜା ଯାଇଥାଏ। ସେଭଳି ଭାବରେ ହାତରେ ମଧ୍ୟ, ହାତରେ ତାଙ୍କର ପଲ୍ସ ମାପିବା ପାଇଁ କିଛି ଖଞ୍ଜା ଯାଇଥାଏ, ଗୋଡ଼ରେ ମଧ୍ୟ କିଛି ଖଞ୍ଜା ଯାଇଥାଏ, ବଡ଼ିର ବିଭିନ୍ନ ସ୍ଥାନରେ ହାର୍ଟବିଟ୍ ଜାଣିବା ପାଇଁ ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାର ତଥ୍ୟ ଜାଣିବା ପାଇଁ ତାଙ୍କ ଦେହରେ ବିଭିନ୍ନ ପ୍ରକାର ସେନ୍ସର ଖଞ୍ଜା ଯାଇଥାଏ। ଏବଂ ସେଥିରୁ ତାପରେ ତାଙ୍କର ଜଣାପଡ଼େ ବାସ୍ତବିକ କ'ଣ ହୁଏ, ସତ କହୁଛନ୍ତି କି ମିଛ କହୁଛନ୍ତି। ଏବଂ ଅପରାଧୀଙ୍କ ଉପରେ ସନ୍ଦେହ ହେବା ପରେ ହିଁ ଏହି ଟେଷ୍ଟ କରାଯାଇଥାଏ ଆଉ କୋର୍ଟଙ୍କ ଅନୁମତି ମିଳିଲା ପରେ ଏହି ଟେଷ୍ଟ କରାଯାଏ। ଏବଂ ଏ ପରୀକ୍ଷାରୁ ଜଣାପଡ଼େ ଯେ ପ୍ରକୃତରେ ସେ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, କିମ୍ବା ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ ଯାହାକୁ ଆଧାର କରି ଏ ତଦନ୍ତ ଆଗେଇବ, ସେଥିପାଇଁ ଏଇ ଟେଷ୍ଟ ବିଶେଷ ଭାବରେ ଦରକାର ହେଇଥାଏ। ଏବଂ ଜଣେ ବିଶେଷଜ୍ଞ ୟାର ଟେଷ୍ଟ ନେଇଥାନ୍ତି। ସେ ବିଶେଷଜ୍ଞ ହିଁ ୟା ଆଧାରରେ ବିଭିନ୍ନ ଗ୍ରାଫ ପ୍ରସ୍ତୁତ କରିଥାନ୍ତି, ଅଡ଼ିଓ ଗ୍ରାଫ, ଭିଡ଼ିଓ ଗ୍ରାଫ ପ୍ରସ୍ତୁତ କରିଥାନ୍ତି ଏବଂ ସେଇ ଗ୍ରାଫର କମ୍ପାରେଟିଭ ଆନାଲିସିସ୍ ଦ୍ୱାରା ହିଁ ପଲିଗ୍ରାଫ ଟେଷ୍ଟ କରାଯାଇଥାଏ। ଏବଂ ୟାକୁ କେମିତି କରାଯାଏ ସେ ବିଷୟରେ ଯଦି ଆମେ କହିବା, ତାହେଲେ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ମେସିନ୍ ରହିଛି, ଯେଉଁ ମେସିନ୍ରେ ବିଭିନ୍ନ ପ୍ରକାର ସେନ୍ସର ଥାଏ। ଆପଣ ଏଠି ଦେଖୁଛନ୍ତି ଯେ ବିଭିନ୍ନ ଏ ମେସିନ୍ରେ ତାଙ୍କୁ ବସା ଯାଇକରି ତାଙ୍କ ଦେହରେ ବିଭିନ୍ନ ସେନ୍ସର ଖଞ୍ଜା ଯାଇଛି। ଏବଂ ୟା ପରେ କ'ଣ କରାଯାଏ ନା, ସେଇ ଯେଉଁ ମେସିନ୍ରେ ସେନ୍ସର ଖଞ୍ଜାଗଲା ପରେ ତାପରେ ଜଣେ ବିଶେଷଜ୍ଞ ତାଙ୍କୁ କେତେ ଗୁଡ଼ିଏ ପ୍ରଶ୍ନ କରନ୍ତି। ଏ ଯେଉଁ ପ୍ରଶ୍ନ କରନ୍ତି, ଇଏ ପ୍ରଶ୍ନ ଗୁଡ଼ିକ ପୂର୍ବରୁ ପ୍ରସ୍ତୁତ ହେଇକି ଥାଏ ଏବଂ କୋର୍ଟଙ୍କର ଅନୁମତି ପରେ ହିଁ ପ୍ରଶ୍ନ ଗୁଡ଼ିକ କରାଯାଏ। ଏସବୁ ପ୍ରଶ୍ନକୁ, ଅନେକ ପ୍ରଶ୍ନକୁ ବାରମ୍ବାର ବି ରିପିଟ୍ ବି କରାଯାଏ ଯଦି ସେ ନ ବୁଝିପାରିବେ। ଏବଂ ୟାର ଆନ୍ସର ସେ ୟେସ୍ କିମ୍ବା ନୋ, ଏଇ ଦୁଇଟା ଆଧାରରେ ତାଙ୍କୁ ଦେବାକୁ ପଡ଼ିଥାଏ, ୟେସ୍ ଅର୍ ନୋ। ତା ଭିତରେ ଯଦି ସେ ଗୋଟିଏ ପ୍ରଶ୍ନର ଉତ୍ତର ବାରମ୍ବାର ଅଲଗା ଅଲଗା ଦେଉଥିଲେ, ତାଙ୍କୁ ମଧ୍ୟ ରିପିଟ୍ ବି କରାଯାଇଥାଏ। ଇଏ ହେଲା ପଦ୍ଧତି ତାଙ୍କର ଯେଉଁ ରହିଛି। ତାପରେ ଉତ୍ତର ଦେବା ସମୟରେ ଯେତେବେଳେ ସେ ଉତ୍ତର ଦେଉଥାନ୍ତି, ବିଭିନ୍ନ ପ୍ରକାର ଗ୍ରାଫ ଆସେ ଏଠି, ଅର୍ଥାତ୍ ତାଙ୍କର ହାର୍ଟବିଟ୍ ଆଧାରରେ ବା ତାଙ୍କର ପଲ୍ସ ରେଟ୍ କେତେ ରହୁଛି, ତାଙ୍କର ବ୍ଲଡ଼ ପ୍ରେସର କ'ଣ ରହୁଛି, ତାଙ୍କର ମେଣ୍ଟାଲ ଯେଉଁ ଏଗୋନି ବା ଆଙ୍ଗଜାଇଟି ଇଏ କେମିତି ରହୁଛି, ଏସବୁ ଆଧାରରେ ତାଙ୍କର ବିଭିନ୍ନ ଯେଉଁ ପାରାମିଟର୍ସ ରହିଛି ତାର ଭ୍ୟାରିଏସନ୍ସ ଗୁଡ଼ାକ ଏମିତି ସବୁ ରେକର୍ଡ଼ ହୁଏ ବିଭିନ୍ନ ଗ୍ରାଫ ଜରିଆରେ, ଯାହା ପଲିଗ୍ରାଫରେ ଆସିଯାଇଥାଏ। ଏବଂ ସେକେଣ୍ଡ କଥା ଯଦି ଆମେ କହିବା, ତାହେଲେ ଏଇ ଯେଉଁ ଉତ୍ତର ଦେବା ସମୟରେ ଶରୀରରେ ଅନ୍ୟ ଯେଉଁ ପରିବର୍ତ୍ତନ ରହୁଛି, ଯେମିତିକି ଟେମ୍ପରେଚର କେତେ ହେଲା, ବ୍ଲଡ଼ ପ୍ରେସର କେମିତି ହେଲା, ତାଙ୍କର ମାନେ ହାବଭାବ, ଭାବଭଙ୍ଗୀରେ ବା ତାଙ୍କର ବଡ଼ିର ସେକିଂ, ବଡ଼ିର ଟେମ୍ପରେଚର, ଇଏ ସବୁ କଥାକୁ ମାର୍କ କରାଯାଏ ଏବଂ ସେଗୁଡ଼ିକ ସବୁ ମାନେ ଡିଜିଟାଲି ରେକର୍ଡ଼ ହୁଏ। ତାପରେ ତାଙ୍କର ଯଦି ଆମେ କହିବା ଝାଳ ବୋହିବା, ନିଶ୍ୱାସ ପ୍ରଶ୍ୱାସର ବେଗ ବଢ଼ୁଛି ନା ନାହିଁ, ସେସବୁକୁ ମଧ୍ୟ ମାର୍କ କରାଯାଏ। ଏବଂ ଏସବୁ ସହିତ ଯଦି ସତ କହୁଥିବେ ସିଏ, ତାହେଲେ ଗତିବିଧି ପରିବର୍ତ୍ତନ ହୁଏ ନାହିଁ। ଯଦି ମିଛ କହୁଥିବେ, ତାହେଲେ ଅସ୍ୱାଭାବିକ ଭାବରେ ପରିବର୍ତ୍ତନ ହୁଏ ଏବଂ ଗ୍ରାଫର ଏପଟ ସେପଟ ଅଧିକ ହୁଏ, ଯାହାଫଳରେ ଜଣାପଡ଼ିଯାଏ ଯେ ବାସ୍ତବରେ ସେ ବ୍ୟକ୍ତି ଜଣକ ସତ କହୁଛନ୍ତି କି ମିଛ କହୁଛନ୍ତି। ଯଦି ମିଛ କହୁଥିବେ, ତାହେଲେ ହାର୍ଟବିଟ୍ ବଢ଼ିଯାଏ, ବ୍ଲଡ଼ ପ୍ରେସର ବଢ଼ିଯାଏ, କାରଣ ସେ ଗୋଟେ ଆର୍ଟିଫିସିଆଲ ଆଚରଣ କରନ୍ତି। ଏବଂ ଏଇ ଆର୍ଟିଫିସିଆଲ ଆଚରଣକୁ ଆମେ ଯେତେବେଳେ ରେକର୍ଡ଼ କରାଯାଏ କମ୍ପ୍ୟୁଟରରେ, ସେ ତାରି ଆଧାରରେ ହିଁ କୌଣସି ନିର୍ଣ୍ଣାୟକ ନିଷ୍ପତ୍ତି ନିଆଯାଏ। ପରବର୍ତ୍ତୀ ସମୟରେ ସେଇ ଯେଉଁ ହାର୍ଟବିଟ୍ ବା ଯାହା ଯାହା ଗ୍ରାଫ ଅଛି, ସେ ଗ୍ରାଫର ଆନାଲିସିସ୍ ଜରିଆରେ ଏଇ ଯେଉଁ ଆନାଲିଷ୍ଟ ଯିଏ ଥାଆନ୍ତି, ସେ ଗୋଟେ ରିପୋର୍ଟ ପ୍ରସ୍ତୁତ କରନ୍ତି ଏବଂ ସିଏ ତଦନ୍ତକାରୀ ଏଜେନ୍ସିକୁ ସେ ପ୍ରଦାନ କରନ୍ତି ଏବଂ ତାକୁ କୋରିଲେଟ୍ କରାଯାଏ। ସେ ବ୍ୟକ୍ତିଙ୍କୁ ଯେଉଁ ପଚରାଉଚରା କରାଯାଇଥାଏ, ଯେଉଁ ଡାଟା ସଂଗ୍ରହ ହୋଇଥାଏ, ତାକୁ ମ୍ୟାଚିଂ କରାଯାଏ ଏବଂ ତା ଆଧାରରେ ଯଦି କିଛି ସୁରାକ ମିଳିଲା, ତଦନ୍ତକୁ ଆଗକୁ ବଢ଼ାଇବାକୁ ସହଯୋଗ କରେ। ତେଣୁ ପଲିଗ୍ରାଫ ଟେଷ୍ଟର ଦୁଇଟା କଥା। ପ୍ରଥମେ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କ ସିଏ ସହମତି ଦେବା ଦରକାର, କୋର୍ଟ ଏଥିପାଇଁ ଅନୁମତି ଦେବା ଦରକାର ଏବଂ ତାପରେ କିଛି ଯେଉଁ ପ୍ରଶ୍ନ ରହିଛି, ସେ ପ୍ରଶ୍ନ ଆଧାରରେ ତାଙ୍କର ରେକର୍ଡ଼ ହେଲା ପରେ ତାକୁ ମ୍ୟାଚ୍ କରିକି କୌଣସି ନିଷ୍ପତ୍ତିରେ ପହଞ୍ଚାଯାଏ।